ହେଉଛି ହାର୍ଡ଼ ଦଳ ଆଉ ଏ କହୁଛି ହାଲକା ନେଉଛନ୍ତି। ମାନେ ଆମ ପଞ୍ଚାୟତରେ ପ୍ରଥମ କୀର୍ତ୍ତନ ଆମର ଏଇଠି ହେଇଥିଲା। ତାପରେ ସବୁ ଦଳ ଭିନ୍ନ ଭିନ୍ନ ବାହାରିଲା। କାହାର ଘରେ କୀର୍ତ୍ତନ, କିଏ ହେଉଛି ସିଆଡ଼େ ଆଇଁଷ କାହା ଘର ହେଉଛି, ସାଇଡ଼ରେ କୀର୍ତ୍ତନ ହେଉଛି, କିଆର ହେଉଛି ପୁଅ ଆଇଁଷ ଖାଉଛି, ଇଆଡ଼େ ହେଉଛି କୀର୍ତ୍ତନ ହେଉଛି। 100 ବର୍ଷ ବାଜିଲାଣି, 102 ବର୍ଷ, କ'ଣ ଟିକେ ଅଧେ କୀର୍ତ୍ତନ ହେଉଛି। ପେସେନ୍ସ ପାଉନି, ପହଁରି ଗନି, ପୁଣି ଥରେ ପହଁରି ଗଲେ ସବୁ ବୁଡ଼ିଗନି। ପୁଣି ଅଧା ନିଶ୍ୱାସ ପାଣି ପିଇ ଯାଇଥାନ୍ତି ପୁଣି। ଫଟୋ ଉଠେଇ ଆସ, ଆସ। ମୁହଁ ତମେ ଏମିତି କର, ଚୁଇଁ ଭଳିଆ ନହେଲେ। ଏବେ ଫଟୋ ଉଠି ନାହିଁ ହେଲା, ଏଟା ଭିଡ଼ିଓଟା ଅଛି। କ'ଣ ସବୁ ଭଲ ତ? ମୁଁ ତୁମ ରବି, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଜି ତ ନାହିଁ, ଦେଖ ଖରା ନାହିଁ ନା। ସେ ବନ୍ଧାଟା ଆସି ସେ ଜଞ୍ଜଟ ନେଇକି ଆସିଲି, ବନ୍ଧା ଉପରେ ନେଇଗଲା ଏଇନା ନନା। ସେ ମାଟି କରିବାକୁ ଗୋଟେ ଗାଡ଼ି ଯାଉଛି ତ। ମୁଁ ଟିକେ ସଞ୍ଜୟ ବାବୁ ଦୋକାନ ଖୋଲିଛନ୍ତି, ପୁରା ପୂଜା ସମୟରେ ଆସିଛି। ଫୋକସ୍ କର ପୂଜା। ଜୟ ଶ୍ରୀରାମ, ଅଧିକ ପଇସା ଦିଅ। ନନା ବି। ତୁ କଣ ଜୟ ଶ୍ରୀରାମ?
ଜୟ ଶ୍ରୀରାମ।
ଏକ୍ସଟ୍ରା କହିବାକୁ ପଡ଼ିବ ତୋତେ। ଆଉ ଲୋକିଆ। ସକାଳୁ କଣ ଚୁଟିଟା ସାରିଯାଇଛି, ଯାହା ମିରର ଗୋଟେ ରଖିଛନ୍ତି, ବଡ଼ ଲୋକିଆ ଦୋକାନ। ଆଉ ତ ଦେଖେଇଛି ପୁରାପୁରି। ହଁ, ମୋବାଇଲ ଗଳି ପଡ଼ିନି ଦବ ଆଣିକି ସବୁ। କାଲି ଏଇଠିକି ଭାଇ ଆମେ ଆସିକି ଗାଧେଇଥିଲୁ ହେଲା। କାଲି ଏଇ ଜାଗା ପରେ ଆଉ ପାଣି ଥିଲା ଏଠି, ପୁରା ପାଣି ଥିଲା। ଖାଲି ମୁଁ ଆଉ ପେମା ଆସିଥିଲୁ। ଏଇଟା ଆରୁ ଡର ମାରୁଥିଲା, ଏକୁଟିଆ ଆସିଥିଲି, ଏଇ ଜାଗାଟା ପୁରା ଡର ମାରୁଥିଲା। ଆଜି ପୁରା 5 ଜଣ ନେଇକି ଆସିଛି। ଆଜି ଯେଉଁ 5 ଜଣ ନେଇକି ଆସିଛି ନା, ଟୋଟାଲ ମୋ ଠାରୁ ଆହୁରି ବେକାର ପହଁରା। ଗୋଟେ କିଏ ଶିଖିନାହାନ୍ତି ପହଁରା। ତୁ ଶିଖିଛୁ? ଜଣେ କିଏ ଶିଖିଛି, ମୁଁ ଶିଖିଛି ଟିକେ ଟିକେ। ଆଗ ନଈ କୂଳିଆ ଛୁଆ ଯାହା ବି ଶିଖିବାକୁ ପଡ଼ିବ। ତାଙ୍କ ବେଳରେ ଆମେ ଆସିକି ଏଇ ଯେଉଁ ସାଇଡ଼୍ ନୁହେଁ, ବନ୍ଧୁଆଟା ହେଇନି, ଏଇ ସାଇଡ଼୍ ପାଣି ଥାଏ ପ୍ରବଳ, ବାଲିଗୁଡ଼ା ସବୁ ନେଇଗଲେଣି, ନଈଟା ତଳୁଆ ହେଇଯାଇଛି। ଯେଉଁ ଆସିକି ଆମେ ସବୁ ଗାଧଉ, ସେ ଯେଉଁ ମାଟି ଥାଏ କର ପାଣି ପକେଇ ପୁରା ଖସଡ଼ା କରି ତା ଦେହରେ ଖସିମୁ, ଗାଧେଇମୁ। ଆସିମୁ ହେଉଛି ଧର ହେଉଛି 10ଟାରେ ଆସିମୁ, 12ଟା 1 ବେଳେ ଯିମୁ ଘରେ, ଗନେ ଘରେ ଖାଇମୁ ଯାଇକି ପୁଣି ମାଗଣାରେ ଫ୍ରିରେ ଶୋଧନା। ଆଉ ଇଏ ଏଇଖୁଣା ଗାଧେଇ ପାଟେ, ଇଏ ଏଇଖୁଣା ସ୍କୁଲ ପଛକରେ ଯାଇ ବୁଲିବେ, କେଉଁଠି କିଏ ଯାଉଥିବେ ସେଠି ଅନେଇ ରହିବେ ତାଙ୍କ ଅପେକ୍ଷାରେ। ଏଇଆ ସବୁ ଚାଲିଛି ଆଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏକ ନମ୍ବର ପହଁରାଳି ଗୋଟେ ପୁରା। ଆଗକୁ ପାଣି ପକା, ପାଣି ପକା, ଆଗକୁ ପାଣି ପକାବ, ମୁଁ ବୁଝିବି। ପକାବେ, ପକାବେ, ପକା, ସବୁ ଯାଇ ପାଣି ପକା। କଣ ପାଇଁ ପାରୁନା, ତାକୁ ପେଲିକି ଟାଣି ନେଇଯିବ। ଏଠି ପାଣି ମେଞ୍ଚେ ହବ ବୋଧେ। ହଁ, ନା ଯା ନା, କୁଆଡ଼େ ବୁଡ଼ିଯିବୁ ନା ମାନେ। ଦେଖ ଭାଇ, କୁଆଡ଼େ ଦେଖା ହଉଛି। ଆଇଫୋନ୍ ହେଇଥିଲେ ଆଉ ଟିକେ ଭଲ ଦେଖା ହେଇଥାନ୍ତା। ଆଉ
ସେଠି ପାଣି ନାହିଁ।
ପାଣି ସବୁଆଡ଼େ ପୁରା ଖୋଳିକି ଏଠି ଦେଇଛି, ଏଠି ପାଣି ନାହିଁ। ଏଇଠି ଭିଡ଼ିଓ କରିବାକୁ ଆଣିଥିଲି ମୋବାଇଲଟା। ପୁରୀ ଯିବାକୁ ଭାରି ଇଚ୍ଛା ହେଉଛି, କ'ଣ କରିବା ଦେଖିବା, କେତେବେଳେ ସମୟ ମିଳିବ ପୁରୀ ଯିବା। ଆଉ ପଇସା ନାହିଁ, ପଇସା ସେ କଥା ନାହିଁ। ହଁ, ଏକ ନମ୍ବର ପିଲା। ଆଉ ମୋବାଇଲଟା ଧର, ଗୋଟେ ଦିଟା ଭିଡ଼ିଓ କର, ମୁଁ ତା ଭିତରକୁ ଯାଇକି ଦେଖେଇବି କେତେ ପାଣି ହେଉଛି। ଏଇ ଜାଗାଟା ଉପରେ ଖାଲି ଗୋଡ଼ ପାଇଲାଣି, ପୁରା ଡର ମାଇଲା ମୋତେ। ଏଇ ଜାଗା, ଏଇ ଯୋଉ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ପୁରା, ସେ ଜାଗାଟା ଉପରେ ସେ ସମ୍ଭାଳି ନ ପାରେ। ଟେଙ୍ଗରେ ଟେଙ୍ଗେ, ସେ ଟେଙ୍ଗରେ ଟେଙ୍ଗେ କରନି। ଶିଖିଛି ନାହିଁ, ମୋ ଦେହରେ କାବିଲ ନୁହେଁ, ମୁଁ ପହଁରା ଶିଖିଛି ନାହିଁ, ମୁଁ ଖାଲି ଟ୍ରାଏ କରି ସେ ହଉନି। ମୁଁ ପହଁରା ଶିଖିଛି ନାହିଁ ଭାଇ, ଆପଣମାନେ ବି ଦେଖିବା ଦରକାର। ସେଠି ମୁଁ ଥଳ ଦେମି ହେଲା ପାଣି, ଏଇ ଯୋଉ ଏଇଠୁ ଟାଣିକି ଜେସିବି ନେଇ ବନ୍ଧଟା ବାଗେଇ ଦେଖାନି, ସେଠି ବୁଲାନି, ସେ ବନ୍ଧଟା ବାଗେଇ।
ବାଦୁଡ଼ି ଗୁରା ସବୁ ଶୋଇଛନ୍ତି।
ଏଇ ଜାଗାଟା ଦେଖିବ କେତେ ପାଣି ହେଇଗଲା। ମୁଁ ଡେଇଁକି ଦେଖିବି ତମକୁ କେତେ ହେଉଛି ପାଣି ଖାଲି ଅଛି ଦେଖ। ପୁରାପୁରି ମାନେ ଏତିକି ପାଣି ଦେଖୁଛି, ଡେଇଁକି ଦେଖୁଛି ନା, ଏତିକି ପାଣି ଅଛି ତ ପୁରା ଅଛି ଫାଙ୍କା। ପହଁରିକି ପଳେଇ ସେଥିରୁ ମୋବାଇଲ ପାଣି ପଡ଼ିବ ତ ହଇରାଣ। ଏତେ।
ସେ ପାଣି ପୁରା ହାତ ଯେତିକି ଏତିକି ଦେଖାଯାଉଥିବ, ସେତିକି ପାଣି ସେକରୁ ପଳେଇବା। ପେସେନ୍ସ ପାଉନି। ପହଁରି ଗନି, ପୁଣି ଥରେ ପହଁରି ଗଲେ ସବୁ ବୁଡ଼ିଗନି। ପୁଣି ଅଧା ନିଶ୍ୱାସ ପାଣି ପିଇ ଯାଇଥାନ୍ତି ପୁଣି।
ମୁଁ ଯିବି ନା?
ନା, ତୁ ଶିଖିଛୁ ପହଁରା ଯା। ବୁଡ଼ି ଯାଇ ମୁଁ ସମ୍ଭାଳି ପାରିବି। ଆସ ଆସ, ଫଟୋ ଉଠେଇ ଆସ ଆସ। ଟେଙ୍ଗେ ଟିକେ ମୁହଁ ଧୋଇ ସଫା କରିଦିଏ ତାର। ସେଲ୍ଫି ଟାଇମ୍ ଭାଇ, ନଈକି ଆସି ଗୋଟେ ଫଟୋ ଉଠେଇ ପୁଣି ଇନଷ୍ଟାଗ୍ରାମ ଛାଡ଼ିବା କି ନାହିଁ? ଟେନସନ୍ ସବୁ ଦେଖାଅ।
ସୀତା କତିର।
ସବୁ ଦେଖାଅ, ଟେନସନ୍ ୱାଇଡ୍ କ୍ୟାମେରା ସବୁ ଦେଖାଅ। ସବୁ ଏମିତି କର, ସବୁ ଏମିତି କର ନହେଲେ ତ ହଁ, ସବୁ ଏମିତି କର ଚୁଇଁ ଭଳିଆ ନହେଲେ। ଏବେ ଫଟୋ ଉଠି ନେଇ ହେଲା, ଏଟା ଭିଡ଼ିଓଟା ଭିଡ଼ିଓ ଦେଖ ଭାଇ, କି ପୋଜିସନ୍ କରିଛନ୍ତି ଦେଖ। ସବୁ ଟେଙ୍ଗେ ଟେଙ୍ଗେ କର ଟିକେ, ଟେଙ୍ଗେ ଟେଙ୍ଗେ ଟିକେ ଭିଡ଼ିଓ।
ମୋର କଣ, ତୋର ଉଠା।
ଦେଖୁଛ ତ ଭାଇ, ଆମର କି ସିଷ୍ଟମ୍। ଆମେ ଆମର ଚପଲ ପୁରା ଯୋଉ ଚପଲ ଆମେ ସେଇ ନାଇପାରିବୁ। ତା ଚପଲ ଯା, ମୋ ଚପଲ ସେ ତାର। ଏଇଖିଣା ବାହାଘର ହବ ଆଉ କେତେ ଦିନ? ଆଜି 5, ଆଉ 3 ଦିନ। 3 ଦିନ ଆର ବାହାଘର ହବ।
3 days ago.
ଆଉ 3 ଦିନ ଅଛି ବାହାଘର। ନାଚିବୁ, ମୁଁ ନାଚିବି, ସିଏ ନାଚିବ, ତା ଇଏ ବି ନାଚିବ, ମାନେ ତୋ ଭାଇ ଫାଇ କିଏ ନାଚିବେ ଏଇଆ ନା। ଇଏ ଆମେ ଟିକେ ଜୋତା ଫୋତା ନାଇ ଦେଇଛୁ।
ଜୋତା ଚେଞ୍ଜ।
ସେ ଅଲଗା ପ୍ରକାର ଜୋତା ଭାଇ କଣ?
ଜୋତା ଚେଞ୍ଜ କରିଦେ।
ଆଉ କ'ଣ କୁହ, କ'ଣ କହିବାକୁ ଚାହୁଁଛ ତମେ ଦର୍ଶକ?
ଖରାପ କରିଦେବି।
କରୁନୁ, ଟିଜା ଟୁ ଅଛି ମୋ ହାତରେ, ଏଡିଟିଂ ହାତରେ କଥା।
ଆଗେ ତୁ କରିଦଉଛୁ।
ସଞ୍ଜୟ ବାବୁ ଖାଲି ହସୁଛନ୍ତି। ରେଟ୍ କତରୁ ଖାଇକି ଆଇନି ଏ।
ଟୋଟାଲି ରୋଷେଇ ବନା।
ଘରେ ନେଇଯାଉଛନ୍ତି ଆସିକି, ତୁ ଦବା ନ କଲା ସିଏ ମୋତେ ଏମିତି ଘରେ ଖାଇବ। ମୋ ପୁଅ କାନ୍ଦୁଛି, ମୋର ଛୋଟ ଭାଇ, ତା ଗୋଡ଼ ଭଲ ନାହିଁ, ତାର ନାହିଁ, ସମିତି ବୁଝିବାକୁ ପଡ଼ୁଛି, ଦେବାକୁ ପଡ଼ୁଛି। 5 ଦିନ ନା, ହଁ, 5 ଦିନ, 5 ଦିନ ନା 4 ଦିନ?
5 ଦିନ ନା।
5 ଦିନ ଖାଇବା ଡେଲି ବୋଧେ ମୋତେ ଲାଗୁଛି 50 ଜଣ ଲେଖା ଭାଇ ଖାଲି ଖରାବେଳେ ଖାଉଛନ୍ତି, ଆଉ ରାତିରେ ବି ଖାଉଛନ୍ତି। ଡେଲି 200 ଲୋକ ଖାଉଛନ୍ତି।
100 ହେଲା ନା 50 50 ଶହେ।
ନା, ରାତିରେ।
ରାତିରେ କମ୍ ଖାଉଛନ୍ତି।
ଡେଲି 200 ମାନେ 5 ଦିନ 1000ଟା ଲୋକ ଖାଇଲେଣି। 5 ଦିନ ନୁହେଁ, ପୁଣି ହେଉଛି କାଲି, ଆଜି ରାତିରେ ଭାଇ ବହୁତ ଲୋକ ଖାଇବେ। ଆଜି 500 600 ଖାଇବେ।
ଲୋକ ଖାଉଛନ୍ତି।
ଆଜି ରାତିରେ 500 600 ଖାଇବେ। ଦଳ ଯୋଉ ଆସିବେ ନଗରଟା ହବ ନା ଯୋଉ ଆଜି 500 700 ଲୋକ ଖାଇବେ, ପୁଣି କାଲି ବି ଖାଇବେ, ଆହୁରି ଅଧିକ ଖାଇବେ।
700 ଭଳିଆ ଖାଇବେ।
କାଲି ନଗରଟା ଅଛି କାଲି, ହଁ, କାଲି ଅଧିକ ଆହୁରି ଖାଇବେ।
ତାଙ୍କ ଟେନ୍ ବାଲା, ମୋ ଟେନ୍ ବାଲା ମିଶିକି।
କଥା ହିଁ ମାରିପାରିବେ ଭାଇ। ସେ ମାନେ ହରିଆଟ ମାନେ ଧନ୍ତିରି ଗାଁର ଖାଇବା ପିଇବା ନେକ୍ସଟ ଲେବୁଲ୍। ଆଉ କେଉଁ ଗାଁରେ ଏମିତି କୀର୍ତ୍ତନ ନାହିଁ ଯେ ଏମିତିଆ ଖାଇବାକୁ କିଏ ଦେଉଥିବ। ଆଉ ଗୋଟେ କଥା ଭାଇ, ଏଟା ହେଉଛି 102 ବର୍ଷ ସାଇଦ ହେଇଗଲାଣି ଆମର ଏ କୀର୍ତ୍ତନଟା। ଆମ ପଞ୍ଚାୟତରେ ଏଟା ପ୍ରଥମ କୀର୍ତ୍ତନ। ଏଟା କଥାରେ କହୁଛି ଭାଇ, ସତ କଥା। ଯେଉଁ କୀର୍ତ୍ତନ ହେଉଛି 102 ବର୍ଷ ମାତ୍ର ହେଲାଣି ଏଟା ହଁ, 102 ବର୍ଷ ହେଲାଣି, 102 ବର୍ଷ ହେଲାଣି। ଆଉ ଖାଇବା ପିଇବା କୋଳା ହେଉଥିବ, ଏଟା ଭାବ ଟିକେ। ଏଟା ଧନ୍ତିରି ଗାଁ, ମାନେ ମୂଳାପାଳ ପଞ୍ଚାୟତ, ଯାଜପୁର ଜିଲ୍ଲା। ଧନ୍ତିରି ଗାଁରେ ପ୍ରାୟ ମୋତେ ଲାଗୁଛି ଆମ ଜିଲ୍ଲାରେ ସବୁଠାରୁ ଧନ୍ତିରି ଗାଁରେ ଅଧିକ ଖାଇବା ପିଇବା। ଗୋଟେ ସନ ଥିବ ଆଉ ଗୋଟେ ଖାଇବା ପିଇବା, କାହାର ଇଏ ଏକୋଇଶିଆ, କାହାର ଜନ୍ମଦିନ, ଏମିତି ହେଉଛି। ଡେଲି ଖାଇବା ନଥିବ। 5 ଦିନ ଖାଇବାକୁ କେଉଁ କମ୍ପାନୀ ଦେଇପାରିବନି। ୟାନି କେଉଁ କୀର୍ତ୍ତନ ନାହିଁ ଏମିତି କେଉଁ
କମ୍ପାନୀ।
କେଉଁ ଏମିତି କେଉଁଠି ଏମିତି କୀର୍ତ୍ତନ ହଉନି ଭାଇ କି ଏମିତି 5 ଦିନ ଖାଇବାକୁ ଦେଇଦେବ। ଏଠି ଆମ ଏଇଭଳିଆ ହରିଆଟ ଦଳ ଏତେ ହେଉଛି ହାର୍ଟ ଦଳ। ଆଉ ଏ କହୁଛି ହାଲକା ନେଉଛନ୍ତି। ମାନେ ଆମ ପଞ୍ଚାୟତରେ ପ୍ରଥମ କୀର୍ତ୍ତନ ଆମର ଏଇଠି ହେଇଥିଲା। ତାପରେ ସବୁ ଦଳ ଭିନ୍ନ ଭିନ୍ନ ବାହାରିଲା। କାହାର ଘରେ କୀର୍ତ୍ତନ, କିଏ ହେଉଛି ସିଆଡ଼େ ଆଇଁଷ କାହା ଘର ହେଉଛି, ସାଇଡ଼ରେ କୀର୍ତ୍ତନ ହେଉଛି, କିଆର ହେଉଛି ପୁଅ ଆଇଁଷ ଖାଉଛି ଇଆଡ଼େ, ଇଆଡ଼େ ହେଉଛି କୀର୍ତ୍ତନ ହେଉଛି।
ବାବା ରୁହନ୍ତି।
କୋଉଠି? ହଁ, ଆଗରୁ ରୁହନ୍ତି ବାବା। 100 ବର୍ଷ ଭାଇ ହେଲାଣି, 102 ବର୍ଷ। କ'ଣ ଟିକେ ଅଧେ କୀର୍ତ୍ତନ ଭାବୁଛ?
କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭାଇ। ଆଉ ବାକି ଯାହା ଭିଡ଼ିଓ ରହିଲା କାଲି ଦେଖା ହେବ। ଆଉ ନିଦ ବି ମାରିଲାଣି, ଆସିଗଲାଣି 11ଟାରେ, ପୁରା ରାଇଟ୍ 11ଟା ହେଲାଣି ଆସିକି। ପୁଣି ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ 12ଟା ଖଣ୍ଡେ ହେଇଯିବ। କାଲି ଶୋଇନି 1:30ରେ, ଆଜି 12ଟା। ତା ପରଦିନ ଶୋଇଥିନି 2ଟାରେ ନା 1ରେ ନା କ'ଣ ଏମିତି ଶୋଇଥିନି। ହଉ, ଟେନସନ୍ ନାହିଁ। ଆଜ୍ଞା, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ। Good night.